ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୂର୍ବରୁ ମୁଁ ଯେମିତି ଜଣେଇଥିଲି କି ଆମ ଗାଁରେ ନୂଆ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିଲାଗି ତ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞର ବ୍ୟବସ୍ଥା କରାଯାଇଥିଲା। ହେଲେ କ'ଣ ହେବ, ମୋର ଭିଡ଼ିଓ ଆସିବାରେ ଟିକେ ବିଳମ୍ବ ହୋଇଗଲା, ସେଥିଲାଗି ବହୁତ ହିଁ ଦୁଃଖିତ ମୁଁ। ଏଠି ପୂର୍ଣ୍ଣ କୁମ୍ଭ ସ୍ଥାପନ କରାଯାଇଛି, ତା ସହିତ ଜଳଯାତ୍ରା ସମୟରେ ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାଇବେ, ଆଗରୁ ହିଁ ଜଣାଇ ଦେଉଛି। ସେ ଟାଇମ୍ରେ ପ୍ରବଳ ଗରମ ହେଉଥିଲା, ସେଥିଲାଗି ଆପଣମାନେ ଦେଖିକି ମୋତେ ଜାଣିପାରୁଥିବେ। ସନ୍ଧ୍ୟାବେଳେ ପୁଅ ପାଇଁ ଆସିଗଲା ତାର ପ୍ରଥମ ଜିନିଷ, ମାନେ ବେଲୁନ। ତା ଅଜା ପୁଣି ନେଇକି ଆସିଥିଲେ ଯାତ୍ରାର ପ୍ରଥମ ଦିନ ହିଁ। ଦେଖୁନାହାନ୍ତି, ଏଇଟା ଏପଟ ସେପଟ ହେଲେ କାଳେ ଫାଟିଯିବ ଭାବିକି ମୁଁ ତା ସାମ୍ନାରେ ଏମିତି ବାନ୍ଧି ଦେଇଥିଲି, ଆଉ ସିଏ ସେଇଟାକୁ ଦେଖିକି ବହୁତ ହିଁ ଖୁସି ହେଉଥିଲା। କହିଲା, ମାମା, ତମ ପାଇଁ ଏଥର ଅଜା କିଛି ଆଣିବେନି, ଏଥର ଯାହା ଆଣିବେ ସବୁ ମୋ ପାଇଁ ହିଁ ଆଣୁଥିବେ। ଏଠି ଯାତ୍ରାର ପ୍ରତିଦିନ ନା ବିଭିନ୍ନ ପ୍ରକାର ପଟୁଆର ହେଉଥିଲା, କେଉଁ କେଉଁ ସାହିରେ କେଉଁ କେଉଁ ପଟୁଆର କରୁଥିଲେ ଲୋକମାନେ। ତା ସହିତ ପ୍ରତିଦିନ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ହେଉଥିଲା। ହେଲେ କ'ଣ ହେବ, ବର୍ଷାଟା ଟିକେ ଗଡ଼ବଡ଼ କରିଦେଉଥିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।